ବର୍ଣ୍ଣଭାମ ରତ୍ନଭୂଷଣ ଭୂଷିତମ୍ ବହ୍ନି ସୁଦମ୍ ସୁଖଧାମନ୍ ନାଗଯୋଗ ପଭିତିନିମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା। ପାର୍ବଣ ଋତୁର ଆଉ ଏକ ଖାସ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ପୂଜାକୁ ନେଇ ଆମର ଏହି ଭିନ୍ନ ଏପିସୋଡରେ ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ମାତାଙ୍କୁ ନେଇ ଆଉ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଦର୍ଶକ ବନ୍ଧୁ, ଆମ ପୂର୍ବ ଏପିସୋଡରେ ଆମେ ଆପଣଙ୍କୁ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ କରାଇଥିଲୁ। ଏବେ ମାତାଙ୍କ ଆଉ ଏକ ପ୍ରସିଦ୍ଧ ଦେବୀପୀଠ ସମ୍ପର୍କରେ ଆପଣଙ୍କୁ କହିବୁ। ମାତା ମନସା ଦେବୀ, ମାଙ୍କ ନାମ ଆପଣ ହୁଏତ ଅନେକ ବାର ଶୁଣିଥିବେ। ଏବେ ମାଙ୍କ ପ୍ରସିଦ୍ଧ ମନ୍ଦିର ମନସା ଦେବୀଙ୍କ ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିବୁ। ମନସା ଦେବୀଙ୍କ ମନ୍ଦିର ହରିଦ୍ୱାରରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରତ୍ୟେକ ହିନ୍ଦୁଙ୍କ ଆସ୍ଥା ଯୋଡ଼ି ହୋଇ ରହିଛି। ଭାରତର ଉତ୍ତରାଖଣ୍ଡ ରାଜ୍ୟର ହରିଦ୍ୱାରରେ ଏହି ମନ୍ଦିର ରହିଛି। କୁହାଯାଏ ଏହି ମନ୍ଦିର ଦେବୀ ମନସାଙ୍କ ନିବାସ ସ୍ଥାନ। ଦେବୀ ଶକ୍ତିଙ୍କର ଏହା ଏକ ମୁଖ୍ୟ ରୂପ। ତେବେ ପୁରାଣ ଅନୁଯାୟୀ ମନସା ଦେବୀଙ୍କ ଉତ୍ପତ୍ତି ଭଗବାନ ଶିବଙ୍କ ମସ୍ତକରୁ ହୋଇଛି। ମନସାର ଅର୍ଥ ଇଚ୍ଛା। ତେଣୁ ମାନ୍ୟତା ରହିଛି ଯେ ଦେବୀ ଭକ୍ତଙ୍କ ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏଥିପାଇଁ ମନ୍ଦିରରେ ଇଚ୍ଛା ପୂର୍ଣ୍ଣକାରୀ ବୃକ୍ଷ ମଧ୍ୟ ରହିଛି, ଯେଉଁଥିରେ ନାଲି ସୂତା ବାନ୍ଧି ଭକ୍ତ ନିଜ ଇଚ୍ଛା ଜଣାଇଥାନ୍ତି। ମନସ୍କାମନା ପୂର୍ଣ୍ଣ ହେବା ପରେ ବାନ୍ଧିଥିବା ସୂତାକୁ ବାହାର କରିଥାନ୍ତି। ଦର୍ଶକ ବନ୍ଧୁ, ମନସା ଦେବୀଙ୍କ ମନ୍ଦିର ହେଉଛି ଏକ ସିଦ୍ଧପୀଠ, ଯେଉଁଠି କୌଣସି ବି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ। ଏହା ଏକ ବହୁ ପ୍ରାଚୀନ ମନ୍ଦିର, ଯାହା ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଦର୍ଶକ ବନ୍ଧୁ, ବିଶ୍ୱାସ ଏମିତି ବି ରହିଛି ଯେ ମନସା ଦେବୀଙ୍କୁ ପୂଜା କଲେ ସର୍ପଦୋଷ, ବୈବାହିକ ଦୋଷ ଏବଂ ସନ୍ତାନ ସମ୍ବନ୍ଧୀୟ ଦୋଷରୁ ମୁକ୍ତି ମିଳିଥାଏ। ପୁରାଣରେ ମାତାଙ୍କ ଜନ୍ମକୁ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ। ମାତା ମନସା ଋଷି କାଶ୍ୟପଙ୍କ କନ୍ୟା। ମାଙ୍କୁ ନାଗମଣି ରୂପେ ମଧ୍ୟ ନାମିତ କରାଯାଇଥିଲା। ଏହା ସହ ଶିବପୁତ୍ରୀ ଏବଂ ବିଷଦେବୀ ନାମରେ ମାତା ପୂଜା ପାଇଥାନ୍ତି। ଏମିତି ଶୁଣିବାକୁ ମିଳିଛି ଯେ ମନସା ଦେବୀ ଋଷି କାଶ୍ୟପ ଓ ପତ୍ନୀ କଦ୍ରୁଙ୍କ କନ୍ୟା। ଯେହେତୁ ଋଷିଙ୍କ ମନରୁ କନ୍ୟା ଜନ୍ମ ନେଇଥିଲା, ତେଣୁ ତାଙ୍କ ନାମ ମନସା ରଖାଯାଇଥିଲା। କୁହାଯାଏ ଯେ ମାତା କଦ୍ରୁ କନ୍ୟାର ଏକ ପ୍ରତିମା ତିଆରି କରିବା ପରେ ଭଗବାନ ଶିବଙ୍କ ଆଶିଷରୁ କନ୍ୟା ଜନ୍ମ ନେଇଥିବା କାରଣରୁ ତାଙ୍କୁ ଶିବଙ୍କ କନ୍ୟା ମଧ୍ୟ କୁହାଯାଏ। ପରେ ମନସା ଦେବୀ ବଡ଼ ହେବା ପରେ ତାଙ୍କ ବିବାହ ଜଗତ୍କାରୁଙ୍କ ସହ ହୋଇଥିଲା, କିନ୍ତୁ ସେ ସ୍ୱାମୀଙ୍କ ସୁଖ ପାଇନଥିଲେ। ଶିବଙ୍କ ତପସ୍ୟା କରିବା ପାଇଁ ମନସା ଦେବୀଙ୍କ ସ୍ୱାମୀ ତାଙ୍କୁ ଛାଡ଼ି କୈଳାସ ଚାଲିଯାଇଥିଲେ। କୁହାଯାଏ ମନସା ଦେବୀଙ୍କ ଜୀବନ ବହୁତ କଷ୍ଟପୂର୍ଣ୍ଣ ଥିଲା, କିନ୍ତୁ ଜନ୍ମ ସମୟରୁ ହିଁ ମାତା ନିଜ କର୍ମ ପାଇଁ ପୂଜନୀୟ ହୋଇ ଆସୁଥିଲେ। ନିଜ ଭକ୍ତଙ୍କୁ ସେ ବିଶେଷ କରି ସର୍ପଦୋଷ ତଥା ଭୟରୁ ମୁକ୍ତି ଦେଇଥାନ୍ତି। ମା ସମସ୍ତଙ୍କ ଦୁଃଖ ଦୂର କରିଥାନ୍ତି। ତେବେ ଆପଣ ମଧ୍ୟ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ନାଗପଞ୍ଚମୀର ଅନେକ ମାହାତ୍ମ୍ୟ ରହିଛି। ଏହି ଦିନ ନାଗରାଜ ବାସୁକୀଙ୍କୁ ପୂଜା କରାଯାଏ। ଏହା ସହ ମାତା ମନସା ଦେବୀଙ୍କୁ ମଧ୍ୟ ଏହି ଦିନ ବିଶେଷ ରୂପେ ସମର୍ପିତ କରାଯାଇଛି। ମନସା ଦେବୀଙ୍କ ପୂଜା ଶୁକ୍ଳ ପକ୍ଷ ଗୁରୁବାର କିମ୍ବା ପଞ୍ଚମୀ ତିଥିରେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ନିର୍ଦ୍ଦିଷ୍ଟ ପୂଜାବିଧିରେ ଏହା କଲେ ଭକ୍ତଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମନ୍ତ୍ରର ସିଦ୍ଧି ପରେ ମନସା ଦେବୀଙ୍କ ଆଶୀର୍ବାଦ ସ୍ୱପ୍ନରେ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ମାତାଙ୍କ ସାନ୍ନିଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏହି ମନ୍ଦିର ଥରେ ବୁଲି ଆସନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂରଣ ହେବ। ଆଶା କରୁଛୁ ମାତାଙ୍କୁ ନେଇ ଆଜିର ଆମର ଏହି ଏପିସୋଡ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଏଭଳି ଅନ୍ୟ ଏକ ରହସ୍ୟମୟ ପ୍ରସିଦ୍ଧ ଦେବୀ ମନ୍ଦିର ସମ୍ପର୍କରେ ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ। ଏହି ପାର୍ବଣ ଋତୁରେ ମାଙ୍କ ମହିମା ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍ ସହ ଯୋଡ଼ି ହୁଅନ୍ତୁ।